ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ମହାମାରୀ ସମୟରେ ସମସ୍ତଙ୍କୁ କୁହାଯାଉଛି ସତର୍କ ରୁହନ୍ତୁ, ଆହୁରି ସତର୍କ ରୁହନ୍ତୁ, ଯେତେ ପାରୁଛନ୍ତି ସତର୍କ ରୁହନ୍ତୁ। ସେ କ୍ଷେତ୍ରରେ ସରକାରଙ୍କୁ ବି ଅନେକ ପ୍ରଶ୍ନ ଉଠୁଛି, ଅନେକ ଆଙ୍ଗୁଠି ଉଠୁଛି। କେନ୍ଦ୍ର ସରକାରଙ୍କୁ ଆଗାମୀ ପ୍ଲାନ୍ ବିଷୟରେ କହିବାକୁ ହିଁ ପଡ଼ିବ। ଲୋକମାନେ ନିଜର ଆବାଜ ଉଠାଉଛନ୍ତି। ରାଜ୍ୟ ସରକାର କେତେ ପ୍ରସ୍ତୁତ ସମସ୍ତେ ଜାଣିବାକୁ ବି ଚାହୁଁଛନ୍ତି। ଏହି କୋଭିଡ ଭାଇରସ କାହାକୁ ଛାଡ଼ୁନି। ପ୍ରଥମ ଲହରରେ ବୟସ୍କଙ୍କ ପାଇଁ ସମସ୍ୟା ଥିଲା, ଦ୍ୱିତୀୟ ଲହରରେ ଯୁବପିଢ଼ି ମରୁଛନ୍ତି, ଆଉ ତୃତୀୟ ଲହର ଶୁଣିବାକୁ ମିଳୁଛି ଶିଶୁଙ୍କ ପାଇଁ ଜଟିଳ ସ୍ଥିତି ଆଣିପାରେ। ଏଇଟା ଦୁର୍ଭାଗ୍ୟ କି କ'ଣ, କେମିତି ଜାଣିବା? ଦ୍ୱିତୀୟ ଲହର ଜାରି ରହିଛି, ତଥାପି ଲୋକେ ସତର୍କ ହେଉନାହାନ୍ତି। ତୃତୀୟ ଲହର ଆସିବାକୁ ଯାଉଛି, ଅବସ୍ଥା କ'ଣ ଯେ ହେବ କେହି କହିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆମର ପୂର୍ବ ଭିଡ଼ିଓରେ ଆପଣ ଲେଖିଛନ୍ତି ତୃତୀୟ ଲହର ବିଷୟରେ ବିସ୍ତୃତ ଭାବରେ କହିବା ପାଇଁ। ଆପଣ ଜାଣିନିଅନ୍ତୁ, କୋର୍ଟରେ ଚାଲିଛି ପ୍ରସ୍ତୁତି ଏହି ଆସୁଥିବା ବିକଟାଳ ଲହର ପାଇଁ। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଆପଣ ହୁଏତ ଆଗକୁ ସିରିୟସ୍ ହେଇପାରିବେ। ତେଣୁ ଏହି ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ଜଷ୍ଟିସ୍ DY ଚନ୍ଦ୍ରଚୂଡ଼ଙ୍କର କରୋନାର ତୃତୀୟ ଲହର ପାଇଁ ଖୁବ୍ ଚିନ୍ତା ବଢ଼ିଯାଇଛି। ଶୁଣିବାକୁ ମିଳୁଛି ତୃତୀୟ ଲହର ଛୁଆଙ୍କୁ ନିଜ କବ୍ଜାକୁ ନେଇପାରେ। ପିଲାମାନଙ୍କ ପାଇଁ କେମିତି ସତର୍କ ରହିବେ ବାପା ମା, ଏବେ ସେ ଚିନ୍ତା ସରକାରଙ୍କର ବି। ପିଲା ନିଜର ଦାୟିତ୍ୱ ନେବା ଆଦୌ ସମ୍ଭବ ନୁହେଁ। ପରିସ୍ଥିତି କେମିତି ନିୟନ୍ତ୍ରଣକୁ ଆସିବ ଯଦି ସତରେ ଶିଶୁମାନଙ୍କ ଉପରେ ଏହି ଲହର ଭାଙ୍ଗି ପଡ଼ିବ? ଦର୍ଶକ ବନ୍ଧୁ, ଏବେ ବଡ଼ ବଡ଼ ଲୋକ ହସ୍ପିଟାଲ ଯାଇ ଆଉ ଫେରୁନାହାନ୍ତି। ଏକଥା ଆମେ କହୁନାହୁଁ, ଚିତ୍ର କହୁଛି। ଅକ୍ସିଜେନ୍ ନାହିଁ କି ସ୍ୱାସ୍ଥ୍ୟ ସେବା ଠିକ୍ରେ ମିଳୁନାହିଁ, ଏ କଥା ବି ଆମେ କହୁନାହୁଁ। ବାରମ୍ବାର ଭିଡ଼ିଓ ଭାଇରାଲ ହେଉଛି, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଇ ଚାଲିଛୁ। ପିଲାମାନେ ଯିବେ ତ କୁଆଡ଼େ ଯିବେ? ଯଦି ସ୍ଥିତି ଖରାପ ହେଲା ପିଲାଙ୍କୁ ଆଇସିୟୁରେ ରଖିବା ସମ୍ଭବ ହେବ ତ? ତେଣୁ କେତେ ପ୍ରସ୍ତୁତ ଆମ ପ୍ରଶାସନ ଆଉ ଆପଣମାନେ କେତେ ସତର୍କ ହେଉଛନ୍ତି? ବଡ଼ ଲୋକ ସବୁ ସହିପାରିବେ, ହେଲେ ପିଲାଙ୍କ ଉପରେ କିଛି ବି ଘଟିଲେ ପୁରା ପରିବାର ଭାଙ୍ଗିଯିବା ସ୍ୱାଭାବିକ କଥା। ଏସବୁ ଦେଖିବା ସହିବା କଠିନ ହୋଇଯିବ ସମସ୍ତଙ୍କ ପାଇଁ। ତେଣୁ ସୁପ୍ରିମକୋର୍ଟଙ୍କର କେନ୍ଦ୍ର ସରକାରଙ୍କୁ ପିଲାଙ୍କର ଟୀକା କେବେ ଆସିବ ବୋଲି ମଧ୍ୟ ପ୍ରଶ୍ନ ରହିଛି। ଛୁଆଙ୍କ ପାଇଁ ଟୀକା ଏଯାଏଁ ପ୍ରସ୍ତୁତ ହୋଇନାହିଁ। ଦର୍ଶକ ବନ୍ଧୁ, ଆମେରିକା ଆରମ୍ଭ କରୁଛି, ହେଲେ ଭାରତରେ କେବେ ପହଞ୍ଚିବ ଜଣା ନାହିଁ। ତୃତୀୟ ଲହର ଖୁବ୍ ଶୀଘ୍ର ଆସିଯିବ ବୋଲି ଅନୁମାନ କରାଯାଉଛି। ଅବଶ୍ୟ କୌଣସି ବୈଜ୍ଞାନିକ କହିନାହାନ୍ତି କେବେ ଆସିବ ତୃତୀୟ ଲହର, ହେଲେ ଅନ୍ୟ ଦେଶମାନଙ୍କରେ ତୃତୀୟ ଲହର ଆସି ସାରିଲାଣି। ମାତ୍ର 3-4 ମାସର ବ୍ୟବଧାନରେ ଆସିଯାଇଥିଲା ଏହି ତୃତୀୟ ଲହର। ଆଉ ଦ୍ୱିତୀୟ ଅପେକ୍ଷା ତୃତୀୟ ଲହରରେ ମୃତ୍ୟୁ ସଂଖ୍ୟା 40% ଅନ୍ୟ ଦେଶରେ ବଢ଼ିଯାଇଥିବା ରେକର୍ଡ କହୁଛି। ତେଣୁ ଆମ ଦେଶର ଅବସ୍ଥା କ'ଣ ହେବ ତାହା କାହାକୁ ବି ଜଣା ନାହିଁ। ଶୁଣିବାକୁ ମିଳୁଛି ତୃତୀୟ ଲହର ପାଖାପାଖି 50 ଦିନ ଯାଏଁ ରହିବ। ହୁଏତ ଦ୍ୱିତୀୟ ଲହର ସରି ନଥିବ, ତୃତୀୟ ଲହର ଆରମ୍ଭ ହୋଇଯିବ ଏବଂ ଠକ୍ ଠାକ୍ ମୃତ୍ୟୁ ସଂଖ୍ୟା ବି ବଢ଼ିଯାଇପାରେ। ସେଥିପାଇଁ ଆପଣ ହୋଇଯାଆନ୍ତୁ ସାବଧାନ, କେବଳ ଘରେ ରୁହନ୍ତୁ। ଭାଇରସ ତାର ରୂପ ବଦଳାଇ ବଦଳାଇ ଆସୁଛି। ଏଥର କେମିତି ରୂପ ନେଇ ଆସିବ ତାହା ଜଣା ନାହିଁ। ହୁଏତ ଆଖି ନଷ୍ଟ କରିଦେଇପାରେ, ହୁଏତ ବ୍ରେନ୍ ଡେଡ୍ କରିଦେଇପାରେ, ରକ୍ତକୁ ପାଣି କରିଦେଇପାରେ ଏହି ନୂଆ ଭାଇରସ। ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ପ୍ରକାରର ଲକ୍ଷଣ ଦେଖାଯିବାର ସମ୍ଭାବନା ବି ରହିଛି। ଏଇଟା ଗପ ନୁହେଁ ଦର୍ଶକ ବନ୍ଧୁ, ଅନ୍ୟ ଦେଶର ବାସ୍ତବ ପରିସ୍ଥିତି ଆମେ ଆପଣଙ୍କୁ ଜଣାଉଛୁ, ଯାହା ଆମ ଦେଶରେ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆଉ ବେଶୀ କହିବୁନି, କେବଳ ଆପଣମାନଙ୍କୁ ସତର୍କ ରହିବାକୁ ଅନୁରୋଧ କରିବୁ। ନିଜ ଇମ୍ୟୁନିଟି ବଢ଼ାନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।